ଆରେ ପାଇଖାନା, ଆରେ କ'ଣ ହେଇଛି କିରେ? କିଛି ଖାଇନୁ କି? କ'ଣ ଶୁଖିଲାଟା ଦେଖାଯାଉଛୁ? ଆରେ କ'ଣ ହେଇଛି?
ସବୁରି ମୂଳରେ ତୁ ଅଛୁ। ତୋ ପାଇଁ ଆଜି ମୁଁ ଉପାସ, ମୋ ପେଟ ପୁରା ଖାଲି।
ମୁଁ? ଆରେ ମୁଁ କ'ଣ କଲି? ଆରେ ମୋ ପାଇଁ ତୁ କାହିଁ ଉପାସ ରହିଲୁ? ଆରେ ଲୋକମାନେ ମୋତେ ବେଶୀ ଖାଇବାକୁ ଦଉଛନ୍ତି ବୋଲି ଆଉ ତୁ ବେଶୀ ଈର୍ଷା କରୁଛୁ। ଆରେ ଆଉ ଗୋଟେ କଥା, ଲୋକମାନେ କଥା ହଉଛନ୍ତି, ତୋ ଭିତରକୁ ଝାଡ଼ା ଗଲେ ବାଲ୍ଟିଏ ପାଣି ନହେଲେ ହଉନି, ଆଉ ମୋ ପାଖକୁ ଝାଡ଼ା ଆସିଲେ ଢାଳେ ପାଣିରେ ଅଧେ ବଳୁଛି।
ରହ, କମ କାଢୁଆ କଥା କହୁଛୁ କି ତୁ? ଆଁ, ତୁ ଲୋକଙ୍କର ସର୍ବନାଶ କରୁଛୁ। ଲୋକ ଆଜି ନହେଲେ ବି କାଲି ବୁଝିବେ ମୁଁ ଲୋକଙ୍କୁ ରୋଗମୁକ୍ତ କରୁଛି।
ତ କ'ଣ ହେଇଗଲା ସେଠୁ? ଆରେ ମୋ ପାଖରେ ଲୋକ ଆସିକି ଶାନ୍ତିରେ ଝାଡ଼ା ବସୁଛନ୍ତି, କମ୍ ପଇସାରେ କାମ ସରିଯାଉଛି, ବାକି ଥିବା ପଇସାରେ ଖାଇ ମୋ ପାଖରେ ଆସି ଶାନ୍ତିରେ ଝାଡ଼ା ବସନ୍ତି। ଘାସ ଗଛ ଲତା ସିଏ ବି ଅତ୍ୟନ୍ତ ଖୁସି।
ଆରେ ପଦା, ମତେ ଗୋଟେ କଥା କହିଲୁ।
ଆରେ କ'ଣ?
ଲୋକମାନେ ତ ଝାଡ଼ା ଯାଉଛନ୍ତି ହାତରେ ଢାଳ ଧରିକି, ଏଇ ଯୋଉ ଦାନ୍ତ କାଠି ପାଟିରେ ପୂରେଇକି ଯାଉଛନ୍ତି, ସେମାନେ କ'ଣ ପଦାରେ ଝାଡ଼ା ଖାଇକି ଆଉଛନ୍ତି?
ଆରେ ଦାନ୍ତ ଘଷି ଘଷି ଝାଡ଼ା ବସିବାଟା ଯୋଉ ମଜା, ଆରେ ତୁ କ'ଣ ଜାଣିବୁ? ତୁ ତ ଉପାସେ ଅଛୁ।
ତୁ ତ ସବୁ ଜାଣିଛୁ। ଆଉ ପଦାରେ ଝାଡ଼ା ବସିଲେ କ'ଣ ହଉଛି ଜାଣିଛୁ? ଝିଅ ବୋହୂମାନେ ବାଟ ଚାଲି ପାରୁନାହାନ୍ତି, ସେମାନଙ୍କର ମାନ ସମ୍ମାନ ଯାଉଛି। ତତେ ଏରା ସବୁ ଭଲ ଲାଗୁଛି?
ଆରେ ମତେ କ'ଣ କହୁଛୁ? ଆରେ ତୋର ଯେତେବେଳେ ଟାଙ୍କି ଫୁଲ ହେଇଯାଉଛି, ଇସ୍ କି ଗନ୍ଧରେ, କି ଗନ୍ଧ। ଆରେ ପାଇଖାନା, ଥରକେ ତୋ ପାଇଖାନାରେ କେତେ ଜଣ ଝାଡ଼ା ଯିବେ କହିଲୁ?
ଜଣେ, ଆରେ ଗୋଟେ ପ୍ୟାନ ବସିଥିବ ଜଣେ ଯିବ, ଦିଟା ପ୍ୟାନ ବସେଇଲେ ଦି ଜଣ ଯିବେ, ବେଶୀ ଆଡଜଷ୍ଟମେଣ୍ଟ ପାଇଁ ଅଢ଼େଇ ଜଣ ଯାଇପାରିବେ।
ଆରେ ମୋ ଉପରେ ଶହ ଶହ ହଜାର ହଜାର ଲୋକ ଝାଡ଼ା ଯିବେ, ଆଉ ଦିନେ ଦି ଦିନ ପରେ ସେ ଶୁଖିଗଲେ ଆଉ ଜମା ଗନ୍ଧେନି ରେ।
ଆରେ ପଦା, ତୁ ତ ବହୁତ କଥା କହିଲୁ, ମୁଁ ବହୁତ କଥା ଶୁଣିଲି। ତୋରି ପାଇଁ ମୁଁ ତ ଆଜି ଉପାସ ଅଛି। ଆ ଟିକେ ଆମେ ପଦା ଆଡ଼େ ବୁଲିକି ଆସିବା, ଲୋକ କେମିତି ଝାଡ଼ା ବସୁଛନ୍ତି, କ'ଣ ଝାଡ଼ା ବସୁଛନ୍ତି, କେତେ ସଚେତନ ଅଛନ୍ତି। ଆ ଯିବା, ଆ।
କିଏ ନାହାନ୍ତି, କିଏ ନାହାନ୍ତି, ବସି ପଡ଼ିବା। ଓ ଓ ଓ ଓ ଓ, ଆଉ ଟିକିଏ ତ ନହେଲେ ପୁରା ଫାଟି ଯାଇଥାନ୍ତା। ଆଉ
ପଦାରେ ବସିଲେ ତତେ ଶାନ୍ତି ଲାଗୁଛି, ପାଇଖାନାରେ ବସିଲେ କ'ଣ ଶାନ୍ତି ଲାଗୁଛି?
ନିର୍ମଳ।
ଇଏ ଭାଇ, ଅରେ ସବୁ ଖାଉଛୁ?
ଆଉ
କେତେ କେତେ ବସୁଛନ୍ତି, କେତେ କେତେ ଜଣଙ୍କର ଖାଉଛୁ। ଶଳା, ମୁଁ ଉପାସେ ପଡ଼ିଛି, ମୋ ମୁହଁରେ ତାଲା ମରା ହେଇଛି।
ଏ ଭାଇ, ଓହୋ, ଧୈର୍ଯ୍ୟ ଧର ରେ ଭାଇ, ଧୈର୍ଯ୍ୟ ଧର। ଆଗକୁ କଣ ହଉଛି ଦେଖିବା, ତୁ ଧୈର୍ଯ୍ୟ ଧର, ସେ ଧୈର୍ଯ୍ୟ ଧର ରେ ଭାଇ।
ତୁ ତ ସବୁ ଖାଉଛୁ, ମୋ ପାଇଁ ରଖିଲେ ସିନା।
ମୁଁ ତ ସବୁ ଖାଇଲି, ଆଉ ତୋ ପାଇଁ କିଛି ନାହିଁ। ହଉ, ଟିକେ ଧୈର୍ଯ୍ୟ ଧର, ଆଗକୁ କଣ ହଉଛି ଦେଖିବା।
ଚାଲ ଦେଖିବୁ ପଦାକୁ ଝାଡ଼ା ଗଲେ ଲୋକଙ୍କର କି କି କ୍ଷତି ହଉଛି।
ଚାଲ। ହଁ, କିଛି ନାହିଁ।
ଚାଲ ଚାଲ।
ନା।
କଣ କରୁଛୁ ରେ? ସତ୍ୟାନାଶ କୋଉଟା ହଗୁ ଯାଇଥିଲୁ ଯେ କାଚ ଖୋଲିଲୁ ବା? ବିଲକୁ ଯାଇଥିଲୁ ଗଲା, ସତ୍ୟାନାଶ ସବୁ ଯାକ ଗଲା ଆଉ ବେକାର ହେଇଗଲା। ଆଉ ଚାଲ ଚାଲ, ଚାଲ ଚାଲ, ନେଇକି ଚାଲ।
ଦେଖ, ସେ ପିଲାଟା ଆଜି କଣ ପାଇଁ ମରିଛି ଜାଣିଛୁ? ପଦାକୁ ଅନ୍ଧାରରେ ଝାଡ଼ା ଯାଇଥିଲା, ଗୋଟେ ସାପ ତାକୁ ମାରିଦେଲା। ବିଚରା ଦେଖ କି ଅବସ୍ଥାରେ ପଡ଼ିଛି। ଆସ ଦେଖିବୁ, ଆଗକୁ ଆହୁରି ଅଛି। ଏଇ ଦେଖ, ଏଇ ନିରୀହ ପିଲାଟି ଆଜି କେମିତି ମରିକି ପଡ଼ିଛି। ବିଚରା ଝାଡ଼ା ବାନ୍ତିରେ ମରିଛି। ପଦାକୁ ଝାଡ଼ା ଯାଇକି ସେଇ ଝାଡ଼ାରେ ମାଛି ବସି ଆ ଖାଦ୍ୟରେ ବସିବାରୁ ଏଇ ଆଜି ଝାଡ଼ା ବାନ୍ତିରେ ମରିଛି। ଆରେ କେତେ ଜଣଙ୍କର ଜୀବନ ନେଲେ ତ ମନ ଶାନ୍ତି ହବ?